ଏକ୍ଜାକ୍ଟଲି ଆଉ 25 ଡେଜ୍ ରହିଲା ଫରେଷ୍ଟ ଗାର୍ଡ, ଫରେଷ୍ଟର, ଏକ୍ସାଇଜ କନଷ୍ଟେବଲର ଏକ୍ଜାମ। ଏଇ ଯୋଉ 25 ଦିନ ରହିଲା, ଏଇ 25 ଦିନ ଭିତରେ କ'ଣ କରିବା ଦରକାର ଗୋଟେ ଆସ୍ପିରାଣ୍ଟକୁ? କୌଣସି ନୂଆ ଜିନିଷ ପଢିବାର କୌଣସି ଆବଶ୍ୟକ ନାହିଁ। ଯଦି ଗୋଟେ ପିଲା ବିଲକୁଲ ମଡର୍ଣ୍ଣ ହିଷ୍ଟ୍ରି ଆରମ୍ଭ ହିଁ କରିନି, ତାହେଲେ ବିଲକୁଲ ନ ପଢିବା ହିଁ ଦରକାର। ଯଦି କୌଣସି ଚାପ୍ଟର ସେ ଅଲରେଡି ପଢି ସାରିଛି, ମ୍ୟାଥ, ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ହେଇଗଲା, କୌଣସି ଚାପ୍ଟର ପଢିଛି, କେବଳ ସେଇ ଚାପ୍ଟର ରିଲେଟେଡ୍ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କରିବା ଦରକାର। କୌଣସି ନୂଆ ଜିନିଷ ପଢିବାର କୌଣସି ଆବଶ୍ୟକ ନାହିଁ ଏଇ 25 ଦିନ ଭିତରେ। ତ ଆଜି ଆମେ ଏଇ ଭିଡ଼ିଓରେ ଏଇ ବିଷୟରେ ଆଲୋଚନା କରିବା କି କ'ଣ ରହିବ ଏବଂ ତା ସହିତ ଆମର ତୁମର ଯୋଉ ଆଡମିଟ୍ କାର୍ଡ ରହିଛି, ସେଇଟା କେବେ ଆସିବ। ତମମାନେ ବହୁତ ଭଲ ଭାବରେ ଜାଣିଛ, 16 ଏପ୍ରିଲରେ, 16 ଏପ୍ରିଲରେ ତମମାନଙ୍କର ଏକ୍ଜାମ ହେବା ପାଇଁ ଯାଉଛି, 16 ଏପ୍ରିଲରେ। ତ ଆଡମିଟ୍ କାର୍ଡଟା ସାଧାରଣତଃ 2 ୱିକ୍ସ ପୂର୍ବରୁ ଆସେ। ତାହେଲେ ଆମେ କହିବା ଏପ୍ରିଲ ମାସର ଫାଷ୍ଟ ଯୋଉ ୱିକ୍ ରହିଛି, ଏପ୍ରିଲ ମାସର ପ୍ରଥମ ୱିକ୍ ଭିତରେ ତୁମମାନଙ୍କର ଆଡମିଟ୍ କାର୍ଡ ପଳେଇ ଆସିବ। ଏବେ କଥା ହେଲା, ଯୋଉ ରିଭିଜନ କରିବ ତମମାନଙ୍କର, ମୁଁ ତମମାନଙ୍କୁ ଅଲରେଡି କହି ଆସିଛି, କୋଉଠି ବି ପଢ, ସ୍ପେଶାଲି ଯୋଉ ଜିକେ ରହୁଛି, ତାର ଯୋଉ ଫ୍ରି ପିଡିଏଫ ତମମାନଙ୍କୁ ଦିଆଯାଉଛି ଓଡ଼ିଆ ସ୍ପେସ୍ ଆପ୍ରେ, ତାକୁ ଭଲ ଭାବରେ ପ୍ରାକ୍ଟିସ କର। ମୁଁ ତମମାନଙ୍କୁ କହି ରଖୁଛି ପ୍ରଥମେ ସେଇ ଜିନିଷଟି, ତାପରେ ଆମେ ଆସିବା। ଓଡ଼ିଆ ସ୍ପେସ୍ ଆପ୍କୁ ଗଲା ପରେ ବା ତୁମମାନେ ୱେବ୍ରେ ବି ସର୍ଚ୍ଚ କରିପାରିବ, କୋର୍ସକୁ ଯିବ। ଇଏ କମ୍ପ୍ଲିଟଲି ଫ୍ରି ପିଡିଏଫ, ଏ କୌଣସି ପ୍ରମୋସନ ନାହିଁ କି ତମେ ବ୍ୟାଚ୍ ଜଏନ୍ କରିନେବ, ଅମୁକ ଏସା ତେସା ହେଇଯିବ। କମ୍ପ୍ଲିଟଲି ଫ୍ରି ପିଡିଏଫ ଏଇଟା ଦେଖ ଯୋଉ ରହିଛି, 30 ଦିନ ରହିଲା ପରୀକ୍ଷା, ଜିକେ କ'ଣ ପଢିବ ମୁଁ ଅଲରେଡି ତମମାନଙ୍କୁ କହିସାରିଛି। ତ ଏଇ ଭ୍ୟୁ କୋର୍ସକୁ ଗଲା ପରେ ଏ ଫ୍ରି ରହିଛି ସମସ୍ତଙ୍କର। ବାସ୍ ଏଠି ତମମାନଙ୍କୁ ରେଜିଷ୍ଟର ଲଗ୍ଇନ୍ କରିବାର ଅଛି, ମୋବାଇଲ ନମ୍ବର ଏକା ମେଲ୍ ଆଇଡି ଦେଇକି ରେଜିଷ୍ଟର କରିବ। ତମମାନଙ୍କୁ ଏଠି ଫ୍ରି ପିଡିଏଫ ଦିଆଯାଇଛି। କୋଉଥର ନା ମଡର୍ଣ୍ଣ ହିଷ୍ଟ୍ରିର, ସ୍ପେଶାଲ ହିଷ୍ଟ୍ରିର ଆଜି 500ଟା କ୍ୱେଶ୍ଚିନ୍, ଟପ୍ 500 କ୍ୱେଶ୍ଚିନ୍ସର ପିଡିଏଫ ତମମାନଙ୍କୁ ଏଠି ଦିଆଯାଇଛି ଏବଂ ଏ ପିଡିଏଫ କମ୍ପ୍ଲିଟଲି ଫ୍ରି ରହିଛି ସମସ୍ତଙ୍କ ପାଇଁ। ଏ ପିଡିଏଫ କମ୍ପ୍ଲିଟଲି ଫ୍ରି ରହିଛି। 500ଟା କ୍ୱେଶ୍ଚିନ୍ ହିଷ୍ଟ୍ରିକୁ ନେଇକି ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ସ, ଯୋଉଟା କି OSSSର ଫେଭରାଇଟ୍, ଯୋଉ ଚାପ୍ଟରର କ୍ୱେଶ୍ଚିନ୍ସ OSSSC ବାରମ୍ବାର ଯୋଉ ଏକ୍ଜାମ ଅଲରେଡି ହେଇସାରିଛି, କଣ୍ଡକ୍ଟ କରିସାରିଛି, ସେଥିରେ ଯୋଉ କ୍ୱେଶ୍ଚିନ୍ ପଚାରୁଛି, ସେଇ ରିଲେଟେଡ୍, ସେଇ ଚାପ୍ଟର ରିଲେଟେଡ୍ କ୍ୱେଶ୍ଚିନ୍ସ ରହିଛି। 500 କ୍ୱେଶ୍ଚିନ୍ସ ରହିଛି ଏବଂ ୟା ପୂର୍ବରୁ 15ଟା ନା 14, 13ଟା ନା 15ଟା ତମମାନଙ୍କର science related chapter wise PYQ ବା ତମମାନେ କହିବା ମୋଷ୍ଟ ଏକ୍ସପେକ୍ଟେଡ MCQ ର ପିଡିଏଫ ବି ତମମାନଙ୍କୁ ଦିଆଯାଇଛି ସାଇନ୍ସକୁ ନେଇକି। ଓକେ, ସାଇନ୍ସର ବି କ୍ୱେଶ୍ଚିନ୍ସ ତମମାନଙ୍କୁ ଦିଆଯାଇଛି। ବାକି ରହିଲା ଇଏ ଜିକେ ପାର୍ଟ କଥା କହିଲା ରହିଲା, ଆଗକୁ ଯୋଉ 25 ଦିନ ଅଛି, ତା ଭିତରେ ବି ମୁଁ ତମମାନଙ୍କୁ ପିଡିଏଫ ସେୟାର କରିବି, କ୍ୱେଶ୍ଚିନ୍ ସେୟାର କରିବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଠି ତମମାନଙ୍କୁ ସବୁ ଡିଟେଲ୍ସ ମିଳିଯିବ। ବର୍ତ୍ତମାନ ସମୟ ଆସିଲା କ'ଣ ନା ଏକ୍ଜାମ ଯୋଉ ରହିଲା, ମୁଁ ତମମାନଙ୍କୁ ଆଉଥରେ ବି ସେଇ ଜିନିଷ କହୁଛି, କୌଣସି ନୂଆ ଜିନିଷ ପଢିବାର କୌଣସି ଆବଶ୍ୟକ ନାହିଁ। ଯାହା ତମମାନେ ଅଲରେଡି ପଢି ସାରିଛ, କେବଳ ତାକୁ ହିଁ ରିଭାଇଜ କର। ଯୋଉ ଭିଡିଓ ଦେଖିକି ତମମାନେ ରିଭାଇଜ କରୁଛ, ପଢିଥିଲ, ତାର ନୋଟ୍ସ ବନେଇକି ତ ସେଇ ଭିଡିଓରୁ ପୁଣି ଆଉଥରେ ରିଭାଇଜ କର ବା ଯୋଉ ନୋଟ୍ସ ବନେଇଛ, ସେଇଥିରୁ କ୍ୱେଶ୍ଚିନ୍ସ ପ୍ରାକ୍ଟିସ କର। ନୂଆ ଜିନିଷ କୌଣସି ପଢିବାର ଆବଶ୍ୟକ ନାହିଁ। ଡେଟ୍ ମନେ ପକାଇ ଦେବା ପାଇଁ ଚାହେଁ, 16 ଏପ୍ରିଲରେ ତମମାନଙ୍କର ଏକ୍ଜାମ ହେବା ପାଇଁ ଯାଉଛି ଏବଂ ତମ ପାଖରେ ବର୍ତ୍ତମାନ 25 ଦିନର ସମୟ ରହିଛି। ଇଏ ଗୋଟେ ରିମାଇଣ୍ଡର ଭିଡିଓ ବୋଲି ଭାବ। ହେଇପାରେ ଛୋଟ ଭିଡିଓ, 3-4 ମିନିଟର ଭିଡିଓ, ଗୋଟେ ରିମାଇଣ୍ଡର ଭିଡିଓ। କିଛି ପିଲାମାନେ ଦେହସୁଆ ହେଇଯାଆନ୍ତି, ଅଳସୁଆ ହେଇଯାଆନ୍ତି, ତ ସେଥିପାଇଁ ଏଇ ଭିଡିଓକୁ ତମମାନଙ୍କୁ କ'ଣ ସଜାଗ କରିବା ପାଇଁ, ତମମାନଙ୍କୁ ଜାଗ୍ରତ କରିବା ପାଇଁ। ମାତ୍ର 25 ଦିନ ରହିଲା, ଏଇଟା ମନେ ରଖ। ଏତିକି କହିବା ପାଇଁ ମୁଁ ଏ ଭିଡିଓରେ ଆସିଛି, ଆଉ କିଛି ଅଲଗା ଜିନିଷ ନାହିଁ। ଜୟ ଶ୍ରୀରାମ।